ଚାଲ ଚାଲ।
ଚାଲେ, ମୁଁ ବି ଗେଟ୍ ବନ୍ଦ କରି ଆସିବି, ଚାଲ।
ଏ ଝିଅ ତମ ନାତୁଣୀ ନା? ଇଏ କିଛି ଦିନ ତଳେ ଘରେ ସାପ ଦେଖିଥିବ।
ହଁ ବାବା, ହଁ।
ୟା ଉପରେ ଏବେ ବିପଦର ଛାଇ ଅଛି।
ବାବା, ଆପଣ ତ ସର୍ବଜ୍ଞ, କୋଉଠି ଗୋଟେ ଭଲ ଘରେ ୟା ବାହାଘର ହେଇପାରିବ?
ମୁଁ କହିଥିଲି।
ହଁ, ଆପଣ କହିଥିଲେ, ହେଲେ ସେ ପ୍ରସ୍ତାବରେ ମୋ ଝିଅ ରାଜି ନୁହେଁ।
ତାଙ୍କୁ ରାଜି କରାଅ, ନହେଲେ ବହୁତ ଅସୁବିଧା ହେବ। ଆଉ ମନେ ରଖ, ତମ ମଥାର ସିନ୍ଦୁର ପୋଛି ହେଇଯିବ।
ଆୟୁଷ, ଶୁଣ, ଅଫିସ୍ କାମରେ ମୁଁ ଟିକେ ମୁମ୍ବାଇ ଯାଉଛି, ଫେରୁ ଫେରୁ ଟାଇମ୍ ଲାଗିଯିବ। ତୁ ଟିକେ ପ୍ଲିଜ୍ ଆଦିତ୍ୟର କେୟାର ନେବୁ, ତା ଦେଖାଶୁଣା କରିବୁ। ସେ ଆକ୍ଚୁଆଲି କଥା ହେଉଛି କ'ଣ କି, ସେ ମମ୍କୁ ମୁହଁ ଖୋଲି କିଛି କହିପାରିବେନି, ସେଇଥିପାଇଁ।
ଭାଇ, ତୁ ପୁରା ବେଫିକର ହେଇକି ଯା, ମୁଁ ଅଛି ନା, ଜମା ଟେନସନ୍ ନେନି।
ଓକେ, ଆଚ୍ଛା, ତୁ ମୋତେ ଟିକେ ଏୟାରପୋର୍ଟରେ ଡ୍ରପ୍ କରିଦେବୁ?
ସିଓର।
ତୁ ରେଡ଼ି ହେଇକି ଜଲ୍ଦି ଆ। ହ୍ୟାଲୋ।
ଆଜି କଲେଜରୁ ଜଲ୍ଦି ବାହାରିବୁ, କହିବ ଯଦି କିଛି ବାହାନା କରି ଆରାଧ୍ୟାକୁ କଫି ସପ୍କୁ ନେଇଯିବି। ଭାଇକୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯାଉଛି, ସେଠୁ ବାହାରିଲା ପରେ କୋଅର୍ଡ଼ିନେଟ୍ କରିବି। ଭଗବାନ କରନ୍ତୁ ଆରାଧ୍ୟା ରାଜି ହେଇଯାଆନ୍ତୁ, ତାପରେ ହିଁ ଯାଇ ମୁଁ ଆଗକୁ ବଢ଼ିପାରିବି।